Hey guys, welcome my new vlog. ତ ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଥିଲି। ତାପରେ ଆମେ ଲାଟ୍ରିନ୍ ଛାତରେ କିଛି ଅଳିଆ ଗୁଡ଼ା ଥିଲା, ତ ସେଗୁଡ଼ା ସଫା କରୁଥିଲୁ। ତାପରେ ଆମେ ସଫା କରିସାରିକି ତଳକୁ ପଳେଇ ଆସିଥିଲୁ। ତାପରେ ମୋତେ ପ୍ରବଳ ଭୋକ ଲାଗୁଥିଲା, ତ ମୁଁ ଯାଇକି ଖାଇଦେଲି। ଆଜି ଆମର ପିଠା ହେଇଥିଲା, ତ ମୁଁ ପିଠା ଖାଇଦେଲି। ତାପରେ ଆମେ ବାହାରି ଯାଇଥିଲୁ ବ୍ରଏଲର ଆଣିବା ପାଇଁ। ଆଜି ରବିବାର, ତ ବଡ଼ମାଙ୍କ ସ୍କୁଲରେ ଆଜି ଚିକେନ ହବ, ସେଥିପାଇଁ ଆମେ ବ୍ରଏଲର ଆଣିବା ପାଇଁ ପଳେଇ ଆସିଥିଲୁ। ତାପରେ ଏଇ ଦୁଇଟା ବ୍ରଏଲର ଆମେ ନେଇକି ପଳେଇ ଆସିଥିଲୁ। ତାପରେ ଆମେ ସ୍କୁଲକୁ ପହଞ୍ଚି ଯାଇଥିଲୁ। ଆସୁ ଆସୁ ଏ ଛୁଆ ଦେଖନ୍ତୁ କୋଉ ଭଳିଆ ବ୍ରଏଲରକୁ କାନ୍ଧେଇକି ଧରିକି ଯାଉଛି। ତାପରେ ଆମେ ବ୍ରଏଲର ଗୁଡ଼ା ଦେଇକି ବାହାରି ଆସିଥିଲୁ। ତାପରେ ମୁଁ ସିଧା ପଳେଇ ଆସିଥିଲି ଦୋକାନ ଆଡ଼େ। ଇଏ ତାର ଲସି ବନଉଥିଲା, ତ ମୁଁ ତାକୁ ଟିକେ ଦେଖୁଥିଲି। ତାପରେ ମୋତେ ଘରୁ କଲ୍ ଆସିଥିଲା, ତ ମୁଁ ପଳେଇ ଆସିଥିଲି ଘରକୁ। ଗ୍ରାଇଣ୍ଡରଟା ଖରାପ ହେଇଯାଇଥିଲା, ତ ସେଥିପାଇଁ ମୋତେ କଲ୍ କରିଥିଲା ଗ୍ରାଇଣ୍ଡର ସଜାଡ଼ିକି ନେଇକି ଆସିବୁ ବୋଲି। ମୁଁ ଆସିକି ଗ୍ରାଇଣ୍ଡର ଦୋକାନୀକୁ ଦେଇ ଦେଇଥିଲି। ଦୋକାନୀ କହିଲା, ଆଜି ନାଇଁ, କାଲି ଆସିବୁ, ନେଇଯିବୁ କହିଲା। ତାପରେ ଆସିକି ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ମୁଁ ଉଠିକି ରେଡ଼ି ହେଇଥିଲି। ବାହାଘର ଗୋଟେ ଥିଲା, ତ ଯିବା ପାଇଁ ମୁଁ ରେଡ଼ି ହେଇଯାଇଛି। ତାପରେ ଆମେ ବଡ଼ ମାଙ୍କ ସହ ବାହାରି ଯାଇଥିଲୁ ବାହାଘରକୁ। ତାପରେ ଆମେ ବାହାଘରକୁ ପହଞ୍ଚି ଯାଇଥିଲୁ, ତ ବଡ଼ମା ବସିକି ଟିକେ କଥା ହେଲେ। ତାପରେ ଆମେ ଏପଟ ପଳେଇ ଆସିଥିଲୁ ଖାଇବା ପାଇଁ। ତାପରେ ବାହାରେ ଆସିକି ଦେଖିଲା ବେଳକୁ ବର୍ଷା ଜୋରରେ ଉଠେଇଛି, ତ ତାପରେ ଆମେ ଲେଟ୍ ନ କରିକି ବାହାରି ଆସିଥିଲୁ ଘରକୁ। ତାପରେ ଘରକୁ ଆସି ମୁଁ ଶୋଇ ପଡ଼ିଥିଲି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ବାଏ।